ଏଇ ହିଁ କଳିଯୁଗ ଶେଷ କରିବ ଏଇ ଗୁଣ୍ଡ। 150 ଟଙ୍କା ତ ଆଗରୁ ମାରି ଦେଇଛନ୍ତି। ଚୁଡ଼ି ଦୋକାନକୁ ଯିବା, ଚୁଡ଼ିର ପ୍ରାଇସ୍ କେତେ ଟଙ୍କା ଅଛି? ବହୁତ ଡିଜାଇନ ଡିଜାଇନ ଚୁଡ଼ି ଅଛି। ଇଏ ଭାଇ 10 ଟଙ୍କା ହରେକ ମାଲ। ଭାଇ, ଚା କପେ ବି 10 ଟଙ୍କାରେ ମିଳୁନି, ଭାଇ 10 ଟଙ୍କାରେ ହରେକ ମାଲ ଦଉଛନ୍ତି।
ଠକି ଦେଲେ ରେ ଭାଇ, 150 ଟଙ୍କା ଦେଇକି କରାଣ୍ଡି ଦେଖିବାକୁ ଆସିଥିଲି।
ସବୁ 10 ଟଙ୍କା।
ଇଏ କ'ଣ କାଠରେ ବନା ହେଇଛି ନା? ଓହୋ, କ'ଣ ଲାଗୁଛି ଭାଇ! ଭାଇ, ଘର ପାଇଁ ନବ, ଅଲଗା ପ୍ରକାର ଲାଗିବ।
ତ ବାଲିଯାତ୍ରାକୁ ଆପଣ ଯଦି ନିଶ୍ଚିନ୍ତ ଆସୁଛନ୍ତି, ତ ଇଏ ଆପଣ ମାନେ କଲେକ୍ଟ କରିପାରିବେ। ଇଏ ଆପଣଙ୍କ ପ୍ରାଇସ୍ କେତେ ଟଙ୍କା ରହୁଛି? ଏଟା କୋଉଠୁ ଆସୁଛି? ମୟୂରଭଞ୍ଜ। ନବରତ୍ନ ଆଚାର ସେଟା କ'ଣ ସେମିତି?
ସେଇଟା ଖଜୁରୀ, ତେନ୍ତୁଳି, ଆମ୍ବ, କୋଳି ଆଉ କାଜୁ, କିସମିସ, ଚେରି।
ଗଭର୍ଣ୍ଣମେଣ୍ଟର କିଛି ଆପଣଙ୍କ ସହାୟତା ମିଳୁଛି ନା ମିଳୁନି? ଦେଖିପାରୁଥିବେ ତାଙ୍କର ସବୁ ପ୍ରଡକ୍ଟ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ପାଖାପାଖି 3ଟାରୁ 3:30 ପାଖାପାଖି ହେଇଗଲାଣି। ଆମେ ଅବିକା ବାହାରିଲୁ ବାଲିଯାତ୍ରା, କାହିଁକିନା ଯେହେତୁ ଆଜି ଶେଷ ଦିନ। ଶେଷ ଦିନ ଆମେ ଜାଣିନୁ ଠିକ୍ରେ, ତଥାପି ଆମେ ଯାଉଛୁ ବାଲିଯାତ୍ରା ପଡ଼ିଆକୁ, ଦେଖିବା ସେଠି କ'ଣ ହେଉଛି। ତ ଭାଇ ଗାଡ଼ି ଚଲାଉଛନ୍ତି, ମୁଁ ହେଉଛି ପଛରେ ବଇଛି। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ଭିଡ଼ିଓକୁ ଆପଣମାନେ ବି ଦେଖନ୍ତୁ, ମଜା ନିଅନ୍ତୁ। ଆଉ
ତ ଏବେ ଫାଇନାଲି ଫ୍ରେଣ୍ଡସ୍, ଆମେ ଡାଇରେକ୍ଟ ବାଲିଯାତ୍ରା ପଡ଼ିଆରେ। ଆଜି ହେଉଛି ଲାଷ୍ଟ ଦିନ, ଆପଣମାନେ ଜାଣିପାରୁଥିବେ। ତ ଭିଡ଼ିଓରେ ମୁଁ କହିଦେଉଛି, ତ ଆଜି ହେଉଛି ଲାଷ୍ଟ ଦିନ। ମୁଁ ବି କନଫ୍ୟୁଜ୍ ଟିକେ ଅଛି, କାହିଁକିନା ଆଜି ଲାଷ୍ଟ କି ମାନେ କ'ଣ ଆଉ କିଏ ଆଉ ବଢ଼ୁଛି, ତ ଇଏ ତ କହି ହେଉନି। ତ ଆମେ ଅବିକା ଡାଇରେକ୍ଟ ଅବିକା ମହାନଦୀ ପାଖରେ ଦେଖିପାରୁଥିବେ ବୋଟିଂ ଫୋଟିଂ ଚାଲିଛି। ତ ଇଏ ହେଉଛି ତାର ଦୃଶ୍ୟ। ତ ଆମେ ଡାଇରେକ୍ଟ ଅବିକା ବାଲିଯାତ୍ରା ଆପଣମାନଙ୍କୁ ଦେଖେଇବା କ'ଣ ଆଜି କେତେ ବାଟ କ'ଣ କାମ ଗଲାଣି, କ'ଣ ତ ଉଠିଗଲାଣି କି କ'ଣ, ଆମେ ତ ଦେଖିନୁ। ତ ଆପଣମାନଙ୍କୁ ଦେଖେଇବା, ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଭିଡ଼ିଓକୁ ଦେଖିନାହାନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଇଏ ଦେଖିପାରୁଥିବେ ବୋଟିଂ ଫୋଟିଂ ଚାଲିଛି ଅବିକା, ସୁନ୍ଦର ଭାବରେ ବୋଟିଂ ଚାଲିଛି। ଆମେ ଏବେ ବୋଟିଂ ଏନ୍ଜୟ କରୁଛୁ। ତ ବୋଟିଂ ଏନ୍ଜୟ କରିକି ଆମେ ଅବିକା ଭିତରକୁ ବାହାରିବା, ଭିତରୁ ମାନେ ବାଲିଯାତ୍ରା ପଡ଼ିଆ ଭିତରୁ। ସେ ଆଗରେ ଦେଖିପାରୁଥିବେ ବହୁତ ସୁନ୍ଦର ବୋଇତଟା ସଜା ହେଇଛି। ତ ଚାଲନ୍ତୁ ସେଠି ଯାଇ। ଫ୍ରେଣ୍ଡସ୍, ବୋଇତ ପାଖରେ ଆମେ ଫାଇନାଲି ପହଞ୍ଚିଗଲୁ। ଇଏ ବୋଇତ କିନ୍ତୁ ମାନେ ସାଧାରଣ ଜନତାଙ୍କୁ ନବନି, କାହିଁକି ନା ଇଏ ହେଉଛି କ'ଣ ବୋଇତ ବନ୍ଦାଣ ଯେତେବେଳେ ହେଲା ବେଳେ ଇଏ ସଜା ହେଇଥିଲା। ତ ଇଏ ହେଉଛି ସେଇ ବୋଇତ ବନ୍ଦାଣ ମାନଙ୍କ ପାଇଁ ମାନେ ସଜା ହେଇକି ଇଏ ଭିତରକୁ ଯାଏ। ଇଏ ହେଉଛି କଥା। ଆଉ ତ ବୋଇତଟି କେତେ ସୁନ୍ଦର ଲାଗୁଛି, ଆପଣମାନେ କମେଣ୍ଟରେ କହିପାରିବେ। ତ ବୋଇତ ଆପଣମାନେ ଦେଖିଦେଲେ ପ୍ରାୟ। ଚାଲନ୍ତୁ ଆମେ ଏବେ ବାଲିଯାତ୍ରା ପଡ଼ିଆ ଭିତରକୁ ଯିବା। ତ ମୋ ସହିତ ଆସିଛନ୍ତି ଆମର ସିଲୁ ଭାଇ, ଯିଏକି ବ୍ଲଗରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ତ ବାଲିଯାତ୍ରା କ'ଣ ଫାର୍ଷ୍ଟ ଟାଇମ୍ ଆସିଲା ନା?
ନା, ଆଗରୁ ଆସିଥିଲି, ଏବେ ପୁଣି ସେକେଣ୍ଡ ଟାଇମ୍ ହେଲା। ଆଗରୁ ଆସିଥିଲି କିନ୍ତୁ ଆସିକି ପଳେଇଥିଲି। ଏବେ ଆସିଲି ପ୍ରଥମାଷ୍ଟମୀ ପାଇଁ, ତାପରେ।
ତ ଭାଇ ଆମର ପୁରୀରେ ରହନ୍ତି, ତ ଆଗରୁ ସେ ଆସିକି ବୁଲିକି ଯାଇଛନ୍ତି। ମୁଁ ତ ଆଗରୁ ଆସିକି ବୁଲିକି ଯାଇଛି, ତ ଭିଡ଼ିଓ ତ ପକେଇ ଦେଇଛି। ତ ଭାଇ ମୋ ସହିତ ଆଉ ଥରେ ଆସିଛନ୍ତି। ମୁଁ ଯେହେତୁ ଆଜି ଶେଷ, ଆସିକି ବୁଲି ଦେଇକି ଯାତ୍ରା ଦେଖିକି ପଳେଇବା, ଯାତ୍ରା ଟିକେ ଏନ୍ଜୟ କରିବା ଆଉ।
ଟିକେ ଏନ୍ଜୟ କରିବା, ଲାଷ୍ଟ ଲାଷ୍ଟ ଏନ୍ଜୟ।
ହଁ, ଇଏ ହେଉଛି କଥା। ତ ଚାଲନ୍ତୁ, ତ ଭାଇଙ୍କି ଭୋକ ପ୍ରବଳ କଲାଣି, ତ ଚାଲନ୍ତୁ ଆଗେ ଦହିବରା ଖାଇଦେବା। ଇଏ ହେଉଛି କଥା, ଦହିବରା ଦୋକାନ ବି ସାମ୍ନାରେ ଅଛି। ତ ଚାଲନ୍ତୁ ଆଗେ ଦହିବରା ଖାଇଦେବା। ଆଉ ତ ଭାଇ ଆମର ଡେକୋରେସନ୍ ବହୁତ ସୁନ୍ଦରରେ କରିଛନ୍ତି। ତ ଇଏ ହେଉଛି ଉପରେ ଦହିବରା ଥୁଆ ହେଇଛି, ତା ଉପରେ ବହୁତ ସୁନ୍ଦର କରି ସବୁ ଭେସୁଆ ପତ୍ର, ସବୁ ପତ୍ର ଫତ୍ର ପକେଇକି ଡେକୋରେସନ୍ କରିଛନ୍ତି। ତ ଇଏ ହେଉଛି ଦହିବରା, ସାଇଡ଼୍ରେ ଗୁଗୁନି। ତ ଇଏ ହେଉଛି ଆଳୁଦମ। ଭାଇ ଅବିକା ବନେଇକି ଦେଖେଇବେ କ'ଣ କେମିତି ବନଉଛନ୍ତି। ଆଉ ଭାଇ, ତମ ନାଁଟା କ'ଣ? ଭାଇନ ସରି।
ଆଉ ଭଲ ନା ସୂର୍ଯ୍ୟମଣି ବେହେରା।
ବଢ଼ିଆ ବଢ଼ିଆ। ତ ଭାଇ ଦୋକାନ କୋଉଠି କରିଛନ୍ତି ନା ଏଇଠି କ'ଣ ଫାଷ୍ଟ?
ଧବଳେଶ୍ୱର ମନ୍ଦିର।
ଧବଳେଶ୍ୱର ମନ୍ଦିର ପାଖରେ।
ଭିତରେ।
ଭିତରେ, ଯାହା ହଉ।
କେତେ ଲେଖା ପ୍ଲେଟ୍?
40 50।
ତ ଭାଇଙ୍କର ପ୍ଲେଟ୍ 40 ଟଙ୍କା। 40ରେ ରହୁଛି 6 ପିସ୍, 50ରେ ରହୁଛି 8 ପିସ୍। ତ ଭାଇଙ୍କର ଖାଇକି ଦେଖିବା କ'ଣ କେମିତି ଟେଷ୍ଟ ଅଛି।
ଆଜ୍ଞା।
ତାପରେ ଜଣେଇବା ଭାଇଙ୍କି। ଆଉ ଧନ୍ୟବାଦ ଭାଇ। ତ ଭାଇ ଆମର ଦହିବରା ଦେଲେ, ତ ସେଉ ଦେଇନାହାନ୍ତି। ତ କହିଲେ ଭାଇ ହାତ ତିଆରି ସେଉ ଟିକେ ପକାଅ। ତ ନିଶ୍ଚିନ୍ତ ହାତ ତିଆରି ସେଉ ପକାଇବା ଭାଇଙ୍କର। ତ ଦିଅନ୍ତୁ ହାତ ତିଆରି ସେଉ, କ'ଣ କେମିତି ଲାଗୁଛି ଖାଇକି ଟେଷ୍ଟ କରିବା ଆଉ।
100 ଟଙ୍କା।
ଆଜ୍ଞା।
ଯିଏ ରେଗୁଲାର ଲୋକ ତାଙ୍କ ପାଇଁ ହେଉଛି 80 ଟଙ୍କା।
ଧନ୍ୟବାଦ ଭାଇ। ତ ବହୁତ ଖୁସି ଲାଗିଲା ଭାଇ, ସେଇ ସେଉ ଦେଇନଥିଲେ, ତ ଭାଇ ସେଉ ଦେଲେ। ତ ଅବିକା ଆମେ ଖାଇକି ଟେଷ୍ଟ କରିବା କ'ଣ କେମିତି ଭାଇଙ୍କର ଟେଷ୍ଟ।
ଭାଇଙ୍କର ଦହିବରାର ଟେଷ୍ଟ ଠିକ୍ ଠାକ୍ ଥିଲା, ଆମେ ଆଉ ଖାଇବାରେ କମ୍ପ୍ରମାଇଜ ନାହିଁ। ତ ଗବା ଗପ ଗବା ଗପ ଆମେ ଖାଇ ଚାଲିଗଲୁ। ଭାଇ ପୁଣି ଆଉଥରେ ମାଗିବାକୁ ଗଲେଣି, ତ ମୁଁ ଚାଲିଛି ଖାଇବା।
ଦହିବରା ଖାଇକି ମାନେ ପ୍ଲେଟ୍ ପୁରା ଦେଖିପାରୁଥିବେ ଶେଷ। ତ ଭାଇ ଆମର ଦୁଇଥର ମଗେଇଦେଲେ।
ତ ଦହିବରା ବହୁତ ବୋଧେ ଟେଷ୍ଟ ଅଛି। ଟିକେ ଟାଣ ଥିଲା, ଅବିକା କ'ଣ ଭାଇ ଦ୍ୱିତୀୟ ଥର ଯେତେବେଳେ ମଗେଇଲେ ଟିକେ ନରମ ଅଛି। ତ ଦହିବରା ବହୁତ ଟେଷ୍ଟ ଅଛି। ତ ଚାଲନ୍ତୁ ଦହି ପାଣି ମାଗିକି ଖାଇବା। ଟିକେ ଦହି ପାଣି ଦିଅ। ଦହିବରା ଭାଇ ବହୁତ ଟେଷ୍ଟ ଥିଲା। ତ ଦହି ପାଣି ଟିକେ ପିଇଦେବା, ସଇଲା। ଆଉ ଏଥର ଯାତ୍ରା ବୁଲିବା। ଆଉ ଦହିବରା ଖିଆ ସରିଗଲା, ଅବିକା ଆମେ ଡାଇରେକ୍ଟ ଯାତ୍ରା ବୁଲିବା। ତ ଦହିବରାଟା ବହୁତ ଟେଷ୍ଟ ଥିଲା। ତ ଭାଇ ଦୁଇଥର ମାଗିକି ଖାଇଛନ୍ତି। ତ ଇଏ ହେଉଛି କଥା। ତ ଭାଇ ଫାଷ୍ଟ ଟିକେ ଡରିଗଲେ, ଯେହେତୁ ଆମେ ଭିଡ଼ିଓ ଫିଡ଼ିଓ କରୁଛୁ, ଟିକେ କ'ଣ ବ୍ଲଗର ନା, ଭିଡ଼ିଓ ଫିଡ଼ିଓ ସେଥିପାଇଁ କରୁଥିଲୁ। ଭାଇ ଯେହେତୁ ଡରିଗଲେ, ଡରିକି କହିଲେ କ'ଣ ଭାଇ, କ'ଣ ଭିଡ଼ିଓ ଫିଡ଼ିଓ କରୁଛ? ନା, କିଛି ନାହିଁ, ଆମେ ବ୍ଲଗ୍ରେ ପକେଇବୁ। ଭାଇ କହିଲେ ଟିକେ ଭିଡ଼ିଓ ଟିକେ ମୋତେ ଛାଡ଼ିଦେବ, ଟିକେ ତମ ମୋବାଇଲ ନମ୍ବରଟା ମୋତେ ଦିଅ, ମୋତେ ଟିକେ ମିସ୍ କଲ୍ ମାରିଦିଅ। ତ ଇଏ ହେଉଛି କଥା। ଭାଇ ମାନେ କ'ଣ ସେଉ ଟିକେ ଦେଲେ, ତ ଖାଇଦେବା। ତ ଚାଲନ୍ତୁ ବାଲିଯାତ୍ରା ଏନ୍ଜୟ। ଭାଇ, ଟେଷ୍ଟ ଥିଲା ନା ଭାଇ? ଭାଇ ସେକେଣ୍ଡ ଥର ତ ମାଗିଲେ ଟିକେ ଟେଷ୍ଟ ଥିଲା, ଫାଷ୍ଟ ଥର କ'ଣ ଟିକେ କହୁଥିଲେ ଟାଣ ଥିଲା।
ସେକେଣ୍ଡ ଟାଇମ୍ଟା ଟିକେ ଭଲ ଲାଗିଲା। ଆଉ ଆସିଲି, ପେଟରେ ଭୋକ ଥିଲା ନା, ଭୋକ ଥିଲା, ଯାହା ମିଳିଲା ଖାଇବା କଥା ଆଉ।
ତ ଚାଲନ୍ତୁ ବାଲିଯାତ୍ରା ଏନ୍ଜୟ କରିବା ଆଉ।
ତ ସାଙ୍ଗମାନେ, ଅବିକା ଦେଖିପାରୁଥିବେ ବାଉଁଶ ରାଣୀ କେମିତି କ'ଣ ଯାଉଛି। ମାନେ ତଳେ ହେଉଛି ଗୋଟେ ପ୍ଲେଟ୍ ଦିଆହେଇଛି, ତା ଉପରେ ଆଣ୍ଠୁ ରଖିକି ସିଏ ଧୀରେ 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 ତାର ଚାଲୁଛି। ମାନେ ମଣିଷ ପଇସା ପାଇଁ କ'ଣ କ'ଣ କରିବାକୁ ପଡ଼ୁଛି, ସେ କୁନି ଝିଅଟା କ'ଣ କରୁଛି ଏଇ ପଇସା ପାଇଁ, ବୁଝିପାରୁଥିବେ ଆଉ।
ଏବେ ଚାଲନ୍ତୁ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 2023, ମାନେ ଓରମାସ ଭିତରକୁ ଯିବା। କ'ଣ କ'ଣ ଦେଖି ଦେଇଥିଲେ ଭିଡ଼ିଓ, ତ ସେକେଣ୍ଡ ଟାଇମ୍ ଦେଖନ୍ତୁ। ଆଜି ହେଉଛି ଲାଷ୍ଟ, ଇଏ ହେଉଛି କଥା। ଚାଲନ୍ତୁ ଭିତରକୁ ଯିବା ଆଉ।
ତ ଫାଇନାଲି ଆମେ ଓରମାସ ଭିତରେ ପଶିଗଲୁ। ପଶୁ ପଶୁ ଦେଖିଲୁ କାଚରେ ସବୁ ଗିନା ଠାକୁର ସବୁ କାଚର ଡେକୋରେସନ୍ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ତ ଘରକୁ ନେଇକି ଯିବ ଭାଇ, ପୁରା ଅଲଗା ପ୍ରକାର ଲାଗିବ, ମାନେ ଅଲଗା ପ୍ରକାର। ଇଏ ତ ଆଉ ଗୋଟେ ମାନେ ତାଠୁ ଅଲଗା ପ୍ରକାର ଯାଉଛି। ରିଏଲ୍ ଯେମିତି ହାତୀ ଥୁଆ ହେଇଛି, ମାନେ ଯେଉଁଟା କୁହନ୍ତି ପୁରା ରିଏଲ୍ ହାତୀ। ତ ଫଟୋଟି ପୁରା ବୋବାଲ ଲାଗୁଛି ଶ୍ରୀକୃଷ୍ଣଙ୍କର। ତ ତା ସାଇଡ଼୍ରେ ଆଉ ଗୋଟେ ଶ୍ରୀକୃଷ୍ଣ। ଇଏ ଭାଇ ଫ୍ରେମ୍ ଗୁଡ଼ା କେମିତି ଲାଗୁଛି ଭାଇ, ଖାଲି କୁହନ୍ତୁ, ପୁରା କଷ ଭାଇ। ଘର ଡେକୋରେସନ୍ ପାଇଁ ମାନେ ବାଲିଯାତ୍ରା ହେଉଛି ବେଷ୍ଟ। ଏଠି ଯେଉଁ କୌଣସି ଜିନିଷ ଆସିବ, ଚୁଜ୍ କରିକି ନେଇପାରିବ। ତ ଇଏ ହେଉଛି କଥା। ଭାଇ ବସିଛନ୍ତି, ଫଟୋ ଗୁଡ଼ା ଖାଲି ଦେଖନ୍ତୁ, କଲେକ୍ସନ୍ କେଉଁ ଭଳିଆ ଅଛି, ଭେରାଇଟି ଭେରାଇଟି। ଗାଇସ୍, ଖାଲି ଏ ଫୁଲ ଗଛକୁ ଦେଖନ୍ତୁ, ପୁରା ସତ କହିବ ଭାଇ, ରିଏଲ୍ ପୁରା ଲାଗୁନି ଯେମିତି ପୁରା ଗଛ ପୁରା ଲାଗିଛି, କିନ୍ତୁ ଏଗୁଡ଼ା ପୁରା ପ୍ଲାଷ୍ଟିକ୍। ବଡ଼ା ପୁରା ଅଗଲା ପ୍ରକାର ଲାଗୁଛି ଭାଇ, ଅଗଲା ପ୍ରକାର ଭାଇ। ଏ ସୂର୍ଯ୍ୟମୁଖୀ ଖାଲି ଦେଖନ୍ତୁ କେମିତି ଲାଗୁଛି, ସୂର୍ଯ୍ୟମୁଖୀଟା ପୁରା ଯେମିତି ମାନେ ରିଏଲ୍ଟା କି, କିନ୍ତୁ ଇଏ ସବୁ ପ୍ଲାଷ୍ଟିକ୍। ଯାହା ହଉ, ମାନେ ମାନିବାକୁ ପଡ଼ିବ, ଯିଏ ଆକୁ ସବୁ ବନେଇଛନ୍ତି ମାନିବାକୁ ପଡ଼ିବ। ଭାଇଙ୍କ କତିରେ କେଉଁ ଭେରାଇଟିର ଫୁଲ ନାହିଁ, ଲାଲିଠୁ ଆରମ୍ଭ କରି ଗୋଲାପୀ ପର୍ଯ୍ୟନ୍ତ। କ'ଣ ନ ଲାଗୁଛି କହିଲ? ଏଇ ଗଛଟାକୁ ଖାଲି ଅନାନ୍ତୁ, ପୁରା ଥାକୁଲ ଥୁକୁଲ ହେଇକି ହେଇଛି ଭାଇ। ଭରା କଲେକ୍ସନ୍, ମାନେ ଭିତରକୁ ଗଲାବେଳକୁ ଯେମିତି ସବୁ ମନ ହେଉଥାଏ ଘରକୁ ନେଇଯିବାକୁ, ଖାଲି ଭରା ଭରା କଲେକ୍ସନ୍ ବାଲି।
ଇଏ ଆଜ୍ଞା ମିଶନ ଶକ୍ତି ସାଇରାମ SHG group madam ବିକ୍ରି ହେଉଛି। କ'ଣ କେମିତି କ'ଣ ଚାହିଦା ରହୁଛି?
ଆମର ଏଇଟା 100%ରୁ ଆମେ 80% ପାଇପାରୁଛୁ ଲାଭ।
ଆଜ୍ଞା, ମହୁ ରହୁଛି ଶିମିଳିପାଳର ବିଶୁଦ୍ଧ ମହୁ, ଏ ଆପଣ ପୁରା ଅରିଜିନାଲ ରହୁଛି? ଏ ଆପଣ ପ୍ରାଇସ୍ କେତେ ଟଙ୍କା ରହୁଛି?
ଏଟା ହେଉଛି କିଲୋ 400 ଟଙ୍କା। ହାଫ୍ କେଜି 500 ଟଙ୍କା। ହାଫ୍ କେଜି 500କୁ ହେଉଛି 200 ଟଙ୍କା।
ଆଜ୍ଞା, ଆଉ ଆପଣ କ'ଣ କ'ଣ ପ୍ରଡକ୍ଟ ରଖୁଛନ୍ତି?
ଆମର ଅଛି ଡାଇବେଟିସ୍ ପାଇଁ ପାଉଡର, ଜାମୁକୋଳି ଗୁଣ୍ଡ, ଆଉ ଅଁଳା ପାଉଡର ମୁଣ୍ଡ ଚୁଟିରେ ଲଗେଇବା ପାଇଁ ବି ଅଛି। ଆଉ ଗୁଡ଼ମାରି, ଭୂଇଁ ନିମ୍ବା, ଆଉ ମୁଲତାନି ମାଟି ମୁହଁରେ ଲଗେଇବା ପାଇଁ। ତୁଳସୀ ପତ୍ର, ଗୋଲମରିଚ, ପିପିଳି ଗୁଣ୍ଡ, ଜୁଆଣି, ଅନେକ ପ୍ରକାର ଜିନିଷ ଅଛି।
ତ ସାଇରାମ SHG group, village Kusanpur, ତ ଶିମିଳିପାଳ, ମାନେ ଶିମିଳିପାଳର ବିଶୁଦ୍ଧ ମହୁ। ଦେଖିପାରୁଥିବେ ପୁରା ଲିଷ୍ଟ, ଯାହା ଦରକାର ପୁରା ନେଚୁରାଲ ଜିନିଷ ଆପଣମାନେ ପାଇପାରିବେ, ପୁରା ନେଚୁରାଲ। ତ ଇଏ ହେଉଛି ତାର ଲିଷ୍ଟ। ତ ଚାଲନ୍ତୁ ମ୍ୟାଡ଼ାମଙ୍କ ସହିତ କଥା ହେବା।
ଯଦି ମଗେଇ ପାରନ୍ତି, ଯଦି ଯାହାର ଦରକାର, ଆମର ମଗେଇଲେ ଫୋନ୍ ନମ୍ବର ବି ଏଠି ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଏ ଜିନିଷକୁ ଘରକୁ ମଗାଇବାକୁ, ତାହେଲେ ଏଇ ନମ୍ବରରେ ଆପଣ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିପାରିବେ। ତ ଯୋଗାଯୋଗ କରି କ'ଣ କେମିତି ମଗେଇବେ, ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବେ। ତ ପ୍ରଡ଼କ୍ଟ ସବୁ ଏଇ ପ୍ରଡ଼କ୍ଟ ସବୁ ଡିସପ୍ଲେରେ ଏତେ ଶୋ ତ ହେଇନି, ତ ମ୍ୟାଡ଼ାମଙ୍କ ସହିତ ଆପଣ ଯୋଗାଯୋଗ କରିକି ଆପଣ କଥା ହେଇପାରିବେ, ମଗେଇ ପାରିବେ।
ପ୍ରାଇସ୍ ଆଜ୍ଞା ଆପଣ କେତେ ଟଙ୍କା ରହୁଛି? 300 ଟଙ୍କା। ଆପଣ ନିଜେ ହାତରେ କରୁଛନ୍ତି? ଏସ୍ଏଚଜି ଗ୍ରୁପ ଦ୍ୱାରା ବନା ହେଉଛି। ନିଜେ କରୁଛନ୍ତି ନା କିଛି କାରିଗର ଅଛନ୍ତି? ହାତରେ ଏଟା ତିଆରି ନା ମେସିନ୍ ଦ୍ୱାରା? ହାତ କାମ ଆଜ୍ଞା।
ମହିଳା 50 ଜଣ।
ମହିଳା 50 ଜଣ କରୁଛନ୍ତି। ଏଇଟା କୋଉଠୁ ଆସୁଛି?
ମୟୂରଭଞ୍ଜ ସାର୍।
ମୟୂରଭଞ୍ଜ।
ମୟୂରଭଞ୍ଜ ବେତନଟି।
ମ୍ୟାଡ଼ାମ୍ ଆମର ଏସ୍ଏଚ୍ଜି ଗ୍ରୁପ୍ର କର୍ମୀ। ତ ଦେଖନ୍ତୁ, ତାଙ୍କ ହାତରେ ତିଆରି ଏସବୁ ଡେକୋରେସନ୍ କେମିତି କ'ଣ ହେଇଛି। ଇଏ ବିଲକୁଲ ଘରେ କେତେ ସୁନ୍ଦର ସେ ଗଢ଼ିଛନ୍ତି। ଖାସ୍ କରି ମୟୂରଭଞ୍ଜ ଲୋକଙ୍କୁ ସାଲୁଟ୍, କାହିଁକିନା ଏତେ ସୁନ୍ଦରରେ ମାନେ କେହି କରିପାରିବେନି। ତ ଡିସପ୍ଲେରେ ଶୋ ହେଉଥିବା ନମ୍ବରରେ ଆପଣମାନେ ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ଦୀପ ଗୁଡ଼ା ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତା ସହିତ ହାତୀ ଏସବୁ ମାନେ ବଢ଼ିଆ, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ସାର୍ଙ୍କ ସହିତ କଥା।
ପିତ୍ତଳ ରହୁଛି ନା କ'ଣ? ଏ ପ୍ରାଇସ୍ କେତେ ଟଙ୍କା କ'ଣ ରହୁଛି ଆଜ୍ଞା? 450 ଦୁଇଟାକୁ।
ମୁଁ ତ ଭାଇ ଫାଷ୍ଟ ଦେଖିଲି, ପୁରା କାବା ହେଇଗଲି, କାହିଁକି ନା ମୁଁ ଫାଷ୍ଟ ଭାବିଲି ଇଏ ପୁରା ସୁନା ଗୁରା, କିନ୍ତୁ ଭାଇଙ୍କୁ ପଚାରିକି ବୁଝିଲା ବେଳକୁ ଇଏ କହିଲେ ଭାଇ ପିତ୍ତଳ।
ଇଏ ଆପଣଙ୍କ ନିଜ ହାତ ତିଆରି ମେସିନରେ? ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? ଢେଙ୍କାନାଳ।
ଆମର 10 ପ୍ରକାର ଆଚାର ଅଛି। ଆମ୍ବ ଆଚାର, କୋଳି ଆଚାର, ରସୁଣ ଆଚାର, ନବରତ୍ନ, ଆମ୍ବ ସଡ଼ା, ଏମିତି ଭେରାଇଟି ଆଚାର ଅଛି।
ସର୍ବପ୍ରଥମେ ଆପଣ କୋଉଠୁ ଆସିଛନ୍ତି?
ଆମେ ଦେବଗଡ଼ରୁ ଆସିଛୁ।
ଦେବଗଡ଼। ଆପଣ କୋଉ କୋଉ ଆଚାର ରଖିକି ମାନେ ବେଶୀ ମାନେ ସେଲିଂ ରହୁଛି ଆପଣ?
ଆମର ବେଶୀ ସେଲିଂ ହେଇଛି ନବରତ୍ନ ଆଚାରକୁ ଆମ୍ବ ସଡ଼ା ଆଚାର।
ନବରତ୍ନ ଆଚାର ସେଟା କ'ଣ ସେମିତି?
ସେଇଟା ଫ୍ରୁଟ୍ରେ ଆସିବ ସବୁ। କାଜୁ, କିସମିସ, ଚେରି ଏମିତି ସବୁ ମିଶିକିନା ହେଇଛି। ତେନ୍ତୁଳି, ଆମ୍ବ, କୋଳି ଆଉ ଆସିଲା କାଜୁ, କିସମିସ, ଚେରି, 9 ପ୍ରକାର।
ତ ଆଚାର ଖାଇବାରେ ଭାଇ କାହାର ଇଣ୍ଟରେଷ୍ଟ ନଥାଏ? ତ ଆପଣ ଯଦି ଚାହୁଁଛନ୍ତି ଆଚାର ଖାଇବାକୁ, ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଉପରେ ଆପଣ କଲ୍ କରିପାରିବେ। ତ ହୋମ୍ ଡେଲିଭରି ଆପଣମାନେ ହିଁ ପାଇପାରିବେ। ତ ଇଏ ଦେଖନ୍ତୁ ଦେଶୀ ହଳଦୀ, ଦେଶୀ, ପୁରା ଦେଶୀ। ଆପଣମାନେ ଦେଶୀ ହଳଦୀ କିଏ ପାଇବେ? କେହି ପାଇବେନି।
ଇଏ ଆଜ୍ଞା ମିଶନ ଶକ୍ତି ଦ୍ୱାରା କାଠରେ ନିର୍ମିତ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେ କୋଉଠୁ ଆସିଛନ୍ତି, ଏ ଜିନିଷ କୋଉଠୁ ତିଆରି କରିଛନ୍ତି, ହାତରେ ତିଆରି କରିଛନ୍ତି। ଆପଣ ସର୍ବପ୍ରଥମେ କହିବେ କୋଉଠୁ ଆସିଛନ୍ତି?
କଳାହାଣ୍ଡି।
କଳାହାଣ୍ଡିରୁ ଆସିଛନ୍ତି। ତ ଇଏ କାଠରେ ସେ ପୁରା ତିଆରି ହେଉଛି। ଇଏ ଆଜ୍ଞା ହାତରେ ତିଆରି କରୁଛନ୍ତି ନା ମେସିନରେ ତିଆରି କରୁଛନ୍ତି?
ତଳେ ଥୁଆ ଯାଇଥିବା ସବୁ ଯେତିକ ମୂର୍ତ୍ତି ଦେଖୁଛନ୍ତି, ଇଏ ସବୁ କାଠରେ ନିର୍ମିତ। କେତେ ସୁନ୍ଦର ଭାବରେ ଗଢ଼ିଛନ୍ତି। ଇଏ ସବୁ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ତିଆରି। ତ ବାଲିଯାତ୍ରାକୁ ଆସିଛନ୍ତି ତ ଆପଣମାନେ ତ ଡେଫିନେଟଲି ଏ ଜିନିଷକୁ କିଣନ୍ତୁ, ଘରକୁ ନେଇକି ଯାଆନ୍ତୁ। ତ ମ୍ୟାଡ଼ାମଙ୍କ ସହିତ ପଚାରିକି ବୁଝେଇଲୁ ହୋମ୍ ଡେଲିଭରିର କିଛି ସୁବିଧା ଅଛି। ମ୍ୟାଡ଼ାମ କହିଲେ ହୋମ୍ ଡେଲିଭରି ଆମେ କରିପାରିବୁନି, ଆପଣମାନେ ଯଦି ଯାଇକି ସେଠୁ ନେଇପାରିବେ ତ ସେଇଟା ବେଟର୍। ତ ଆଗକୁ ସିଏ କରିବେ, ତ ଏବେ କିଛି ପ୍ଲାନିଂ ତାଙ୍କର କରିନାହାନ୍ତି। ତ ଇଏ ହେଉଛି କଥା। ତ ଆପଣମାନେ ଯଦି ଚାହୁଁଛନ୍ତି କିଣିବା ପାଇଁ, ତ ଆପଣମାନେ ସେ ଜାଗାକୁ ଯାଇକି ନେଇପାରିବେ, ଏ ନମ୍ବରରେ ଯୋଗାଯୋଗ କରିପାରିବେ। ଇଏ ହେଉଛି କଥା। ଆଉ କାଇଁଚ ହସ୍ତଶିଳ୍ପ ଆପଣମାନେ କେହି ଜାଣିଛନ୍ତି କି? ତ ଚାଲନ୍ତୁ ମ୍ୟାଡ଼ାମକୁ ପଚାରିକି ବୁଝିବା କାଇଁଚ କ'ଣ। ତ ଇଏ ହେଉଛନ୍ତି ଯାଜପୁରରୁ ଆସିଛନ୍ତି। ତ ଚାଲନ୍ତୁ ମ୍ୟାଡ଼ାମକୁ ପଚାରିକି ବୁଝିବା।
ଆପଣ କୋଉ ଜାଗାରୁ ଆସିଛନ୍ତି?
ଧର୍ମଶାଳା ଅଣ୍ଟିଆ। ଆଉ ଡିଷ୍ଟ୍ରିକ୍ଟ ଯାଜପୁର। ଆଉ ହେଉଛି ଆମ ବ୍ଲକ ଧର୍ମଶାଳା।
ଆଜ୍ଞା, ଇଏ ଆଜ୍ଞା କୋଉଥିରୁ ତିଆରି ହେଉଛି?
ଏ ସବୁ ବେଣାରେ ଯୋଉ ଚର କାଇଁଚରେ।
ଆଜ୍ଞା, ଲୋକ ଆପଣ ନିଜେ ଲୋକ ରଖିଛନ୍ତି ନା କ'ଣ କେମିତି ତିଆରି କରୁଛନ୍ତି?
ଆରେ ମୁଁ ଯୋଉ MCM ଅଛି, ମୋ ନାଁ ଛାୟା ରାଉତ। ମୁଁ 15 ଜଣ ପିଲା ମାସରେ ଟ୍ରେନିଂ ଦଉଛି। ଆଉ ଡିଜାଇନ ପ୍ରୋଗ୍ରାମରେ 30 ଜଣ ଦଉଛି। ମୋର 300 କାରିଗର ଅଛନ୍ତି।
ଆଜ୍ଞା, ଗଭର୍ଣ୍ଣମେଣ୍ଟର କିଛି ଆପଣ ସହାୟତା ମିଳୁଛି ନା ମିଳୁନି?
ହଁ, ଓରମାସ ଆମକୁ 2,90,000 ଟଙ୍କା ଦେଇଛନ୍ତି ବ୍ୟବସାୟ କରିବା ପାଇଁ।
ଇଏ ଆଜ୍ଞା ତାଙ୍କର ଦେଖିପାରୁଥିବେ ତାଙ୍କର ସବୁ ପ୍ରଡକ୍ଟ।
ଆପଣ ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛନ୍ତି, ଆପଣ ସମସ୍ତେ କଣ୍ଟାକ୍ଟ କଲେ ଆପଣ ସେମାନେ ପାଇପାରିବେ ତ?
ହଁ।
କେମିତି ପାଇବେ?
ଆପଣଙ୍କ ମୋ ଫୋନ୍ ନମ୍ବର ନେଇଛନ୍ତି, ଆପଣଙ୍କ ଫୋନ୍ ନମ୍ବର ରଖିଛନ୍ତି। ଆମର ବିଜନେସ୍ କରୁଛୁ। ବାହାର ମାର୍କେଟ କରୁଛୁ। ବରାଦ କରୁଛନ୍ତି। ବାକ୍ସ ଏତିକି ପିସ୍ ଦରକାର, ନହେଲେ ଟ୍ରେ ଏତେ ପିସ୍ ଦରକାର। ଆଡଭାନ୍ସ ଦଉଛନ୍ତି, ଆମେ ମାଲ ପଠେଇଛୁ ନଗଦ।
ଆଜ୍ଞା, ଆପଣ ଚାହିଁଲେ ଆଡ଼ଭାନ୍ସ କରିକି ଏ ଜିନିଷ ମଗେଇ ପାରିବେ। ଇଏ ହେଉଛି ତାଙ୍କ ଦୋକାନ। ତ ଇଏ ହେଉଛି ବାଲିଯାତ୍ରା ପଡ଼ିଆରେ ପଡ଼ିଛି। ତ ଇଏ ହେଉଛି ତାଙ୍କ କଣ୍ଟାକ୍ଟ ନମ୍ବର, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଇଏ ଆଜ୍ଞା ଛୁଆଙ୍କ ପାଇଁ ଶୀତବସ୍ତ୍ର। ये भाई कितना का आता है?
ये भैया 150 का।
150? डिस्काउंट कुछ है कि नहीं है? डिस्काउंट कुछ नहीं? आज लास्ट डेट है, कुछ डिस्काउंट नहीं है?
काट के 200 रुपये का था, अब 150 का कर दिया।
200 का था, 150 हो गया, 50 रुपया डिस्काउंट।
हाँ, और क्या चाहिए? अब अपना घाटा करा के फायदा करा रहे हैं, तब भी और क्या लोगे हमारी?
ତ ଭାଇ, ଆଜି ହେଉଛି ଲାଷ୍ଟ ଡେଟ୍।
ଲେଡ଼ିସ୍ ଆଇଟମ୍ ଭାଇ 150 ଟଙ୍କା, 200 ଟଙ୍କା, 250 ଟଙ୍କା ଭାଇ, ଟେକି ନେଇଯାଆନ୍ତୁ ଭାଇ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭରା କଲେକ୍ସନ୍ ତ ଭାଇ କତିରେ ଅଛି। ଭରା ଛୋଟ ଛୁଆଙ୍କର ସେପଟେ ଅଛି, ଦେଖିପାରୁଥିବେ। ତ ଏପଟେ ବଡ଼ ଛୁଆଙ୍କର। ତ ଚାଲନ୍ତୁ ଭାଇଙ୍କ ସହିତ ପଚାରିବା କେଉଁ ଜିନିଷଟା କେତେ price।
250ରେ ବି ରେଟ୍ ଅଛି, ଯୋଉଟା ଫିକ୍ସ। कौन सा का क्या रेट है? कितना? वो वाला 150 है ଭାଇ। ଇଏ ଏପଟ ଯୋଉ ଅଛି ସେ 150 ଟଙ୍କା, ସେପଟ ଯୋଉ ଅଛି 200 ଟଙ୍କା। ଇଏ ହେଉଛି ତା ପ୍ରାଇସ୍। ତ ଏବେ ଛୋଟ ଛୁଆଙ୍କର ଦେଖିବା ତ ପ୍ରାଇସ୍ କେତେ ଟଙ୍କା। 150 ଟଙ୍କା ତ ଆଗରୁ ମାରି ଦେଇଛନ୍ତି। ଆଉ ଭାଇ, ଇଏ ଯୋଉ ଛୋଟ ଛୁଆଙ୍କର ଅଛି, ଇଏ ପୁରା 150 ଟଙ୍କା ଫିକ୍ସ ରେଟ୍।
କାଲି ଆସିଥିଲା, ବୁଲି ବୁଲି ଯାଇଛି।
भाई, 150 में कुछ डिस्काउंट है कि नहीं है? आज तो लास्ट डेट है ना?
कुछ डिस्काउंट नहीं।
कुछ डिस्काउंट नहीं है ଭାଇ? ଡିସକାଉଣ୍ଟ କିଛି ନାହିଁ, 150 ଟଙ୍କା ଫିକ୍ସ ରେଟ୍। ଏବେ ଭାଇ ଚୁଡ଼ି ଦୋକାନକୁ ଯିବା। ଚୁଡ଼ିର ପ୍ରାଇସ୍ କେତେ ଟଙ୍କା କଣ ଅଛି? ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। भाई, ये चूड़ी का प्राइस कितना है? ये जो चूड़ी है, 100 रुपया पूरा फिक्स है ना कुछ डिस्काउंट मिलेगा? फिक्स है। ये जो 30 रुपीज लगा है, वो कौन सा है? 30 रुपीज जो चूड़ी लगा है, वो कौन सा है? ये वाला चूड़ी 30 में है। ତ ଇଏ ବାଲା ଚୁଡ଼ି 30, ମୁଁ ହିନ୍ଦୀରେ କହିଦେଲି, ସରି। ତ ଇଏ ଯେଉଁ ଚୁଡ଼ି ଅଛି, ଇଏ ହେଉଛି 30 ଟଙ୍କା। ସେପଟରେ ଯେଉଁ ଅଛି 100 ଟଙ୍କା। ତ ଇଏ ହେଉଛି 50 ଟଙ୍କା। ସେପଟ ଚୁଡ଼ି ଦେଖିପାରୁଥିବେ। ତ ଇଏ ହେଉଛି 30 ଟଙ୍କା। ତ ଇଏ ହେଉଛି କଥା। ତ ଝିଅମାନେ ଯଦି ଦେଖୁଛନ୍ତି, ବିଲକୁଲ ସ୍କିପ୍ କରିବେନି, କାହିଁକି ନା ଚୁଡ଼ି ଦେଖ ମାନେ ଆଜି ତ ଲାଷ୍ଟ। ତ ଇଏ ହେଉଛି କଥା, ଚୁଡ଼ି ନେବା ପାଇଁ ଜଲ୍ଦି ପଳେଇ ଆସନ୍ତୁ ବାଲିଯାତ୍ରା। ये भाई कितना का है? 250। ତ ଡିସକାଉଣ୍ଟ କିଛି ନାହିଁ, ପୁରା ଫିକ୍ସ ପ୍ରାଇସ୍। ଇଏ ଭାଇ 10 ଟଙ୍କା ହରେକ ମାଲ। ଭାଇ, ଚା କପେ ବି 10 ଟଙ୍କାରେ ମିଳୁନି, ଭାଇ 10 ଟଙ୍କାରେ ହରେକ ମାଲ ଦଉଛନ୍ତି। ତ ପାନିଆ ଫାନିଆ ସବୁ ମିଳିବ ଏଠି, ଲେଡିଜ୍ ଆଇଟମ୍ ସବୁ ଏଠି ଭରା ଭାଇ, ଦେଖିପାରୁଥିବେ। ତ ଇଏ ଭାଇ ମାତ୍ର 10 ଟଙ୍କା। ଲୋକ ଦେଖିପାରୁଥିବେ କେତେ ଭିଡ଼, ମାତ୍ର 10 ଟଙ୍କା। ତ 10 ଟଙ୍କାରେ ଭାଇ ଚା କପେ ମିଳୁନି, ଆଙ୍କର ହଉଛି 10 ଟଙ୍କା ପ୍ରାଇସ୍। ଇଏ ଯାହା ବି ଦେଖୁଛନ୍ତି ପ୍ରଡକ୍ଟ ସବୁ 10 ଟଙ୍କା। ତ ଇଏ ହଉଛି କଥା। ଯାହା ଦେଖୁଛନ୍ତି ସବୁ 10 ଟଙ୍କା, ମାତ୍ର 10 ଟଙ୍କା। ଆସିକି ନେଇପାରିବେ ବାଲିଯାତ୍ରା। ବାଲିଯାତ୍ରା ତ ଆଜି ପାଇଁ ଅଫର, ତ ଆଉ ଆସିପାରିବେନି, ତ ଆଜି ହିଁ ପଳେଇ ଆସନ୍ତୁ। ଅବେ ଭାଇ କଡ଼େଇ ଦୋକାନ କତିରେ କଡ଼େଇ ଟିକେ ଦେଖିବା କ'ଣ କେମିତି। ଭାଇ, ୱେଟ୍ ଅଛି? ହେଁ ଭାଇ, କଡ଼େଇ ପୁରା ଓଜନ ଅଛି।
କିଲେ 1.5 କିଲୋ ହବ।
ହଁ, କିଲୋ 2 କେଜି, 2 କେଜି ଉପରେ ହବ ମ, 2 କେଜି ଉପରେ ହବ। ये भाई कितना का है? 380। कोई डिस्काउंट नहीं है आज के लिए? है?
डिस्काउंट है थोड़ा बहुत।
कितना कितना आएगा? 350। ତ ଇଏ ହେଉଛି 350 ଟଙ୍କାରେ ଆପଣମାନେ ନେଇପାରିବେ। ଇଏ ପୁରା ସବୁ ଲୁହାଲତା ଦୋକାନ, ଘର କରଣା ସବୁ ଜିନିଷ ଏଠି ଲୁହାଲତାର ନେଇପାରିବେ।
ଭାଇ, ଏଠି ଭରା ଫୁଲ, ଫୁଲ ମାନେ ଘର ଡେକୋରେସନ କରିବା ପାଇଁ ଭରା ଫୁଲ। ଏଠି ଫୁଲ ନେଇପାରିବ। ଫୁଲ କେତେ ଟଙ୍କା ଏଇଟା? 850। ଡିସକାଉଣ୍ଟ କିଛି ଅଛି ନା ନାହିଁ?
ତ ଭାଇଙ୍କ କତିରେ ବହୁତ ସୁନ୍ଦର ସୁନ୍ଦର ଫୁଲର କଲେକ୍ସନ୍ ଥିଲା ଯେ, କିନ୍ତୁ ପ୍ରାଇସ୍ ଥିଲା ଟିକେ ମହଙ୍ଗା, ଟିକେ ନୁହଁ, ବହୁତ ମହଙ୍ଗା ଆମ ପାଇଁ। ତ 850 ଟଙ୍କା ପ୍ରାଇସ୍।
20 ଟଙ୍କା ଡିସକାଉଣ୍ଟ।
ଭାଇ ଆମର କରୁଥିଲେ ନା 20 ଟଙ୍କା ଦେଲେ।
ଭାଇ ହଉଛି ନାଚ କରୁଛନ୍ତି। ତ କତିରେ ଭରା ଭରା କଲେକ୍ସନ ଅଛି, ଦେଖିପାରୁଥିବେ। ବାଲିଯାତ୍ରା ଆସିବ ମାନେ ଘର ଡେକୋରେସନ ପାଇଁ ଏଟା ନିଶ୍ଚିନ୍ତ ନେବେ। ସୂର୍ଯ୍ୟମୁଖୀଟା ଦେଖିପାରୁଥିବେ, ପୁରା କଷ ଲାଗୁଛି।
ଭାଇରେ, ଓଟର ଯୋଉ କଣ୍ଢେଇ ମରା ହେଇଛି, ଭାଇ, ମୁଁ ଭାବିଲି ଗୋଟେ ଛୁଆଟେ ବସିଛି ରେ।
ତ ବାଲିଯାତ୍ରା ପାଇଁ ଅଧା ଅଧି ବୁଲା ସରିଗଲା। ତ ଅବିକା ଆମେ ବଇଛୁ ଡନଲପ ଗଦିରେ, ଏଠି ରେଷ୍ଟ ନେଉଛୁ ନଈ କୂଳରେ, ଥଣ୍ଡା ଥଣ୍ଡା ପବନ। ତ ଇଏ ହେଉଛି କଥା। ଫାଷ୍ଟ ଦିନ ଯେଉଁ ଆସିଥିଲି, ମାନେ 50% ବୁଲା, 50% ବୁଲା ହେଇଥିଲା। ଅବିକା 50% ବୁଲିଦେଲୁ। ତ ଅବିକା ବାହାରିବା ହଲିବା। ତ ଇଏ ହେଉଛି କଥା। ତ ବୁଲିବାକୁ ଯିବା ଅବିକା, ଥଣ୍ଡା ପବନ ପ୍ରାୟ ଖିଆ ହେଉଛି। ତ ବାଲିଯାତ୍ରା ଆସୁଛନ୍ତି ତ ଏଠିକି ନିଶ୍ଚିନ୍ତ ଟିକେ ଆସିବ, ଥଣ୍ଡା ଥଣ୍ଡା ହାୱା ମନକୁ ପୁରା ଶାନ୍ତି କରିଦେବ। ଇଏ ହେଉଛି କଥା। ତ ବାଲିଯାତ୍ରା ବୁଲିଲ, କ'ଣ କେମିତି ଅନୁଭବ ହେଲା?
ଅନୁଭବ କ'ଣ, ବୁଲିବା କଥା ଟିକେ ଆଉ ସମୟକୁ ଅତିବାହିତ କରିବା, ଏନ୍ଜୟ କରିବା, ଆଉ କିଛି ନାହିଁ। ବୁଲି ବୁଲି ବହୁତ ଥକା ଲାଗିଲାଣି, ତ ଯାହା ରେଷ୍ଟ ଟିକେ ନେଉଛୁ, ଆଉ ଟିକେ କ'ଣ କିଛି ଖାଇଦେଇକି ପୁଣି ବୁଲିବୁ।
ତ ଆଜି ହେଉଛି ଲାଷ୍ଟ ଦିନ। ଆମେ ଜାଣିନଥିଲୁ ଆଜି ହେଉଛି କି ନାହିଁ। ମୁଁ ଜଷ୍ଟ ଗୋଟେ ସାଙ୍ଗକୁ ପଚାରିଥିଲି ହେଉଛି କି ନାହିଁ। ଭାଇ କହିଲେ ହେଉଛି ନା ନାହିଁ ସତେ ନା ଫେରିକି ଆସିବା, ଯଦି ହବ ଯିବା, ନହେଲେ ପୁଣି ଫେରିକି ପଳେଇ ଆସିବା। ଯାହା ହଉ ହେଉଛି, ଆମ ଗୁଡ୍ ଲକ୍ ଅଛି ଆଉ, କାରଣ ପଇସା ପୁଣି ବର୍ବାଦରେ ଯାଇଥାନ୍ତା। ତ ଅବିକା ବୋଟିଂ ଫୋଟିଂ କରୁଛନ୍ତି। ଇଏ ହେଉଛି ତା ଦୃଶ୍ୟ। ତ ରାତିରେ ତ ଆମେ ବୋଟିଂ ଫୋଟିଂ କରିବାନି, ଅଲଗା ବେଳେ କେତେବେଳେ ଆସିବା, ବୋଟିଂ ଫୋଟିଂ ଟିକେ କରିବା। ତ ପୁଣି ଯିବା ବାଲିଯାତ୍ରା ପଡ଼ିଆ, ଟିକେ ଏନ୍ଜୟ କରିବା। ବଇଛୁ ଆମେ ଡନଲପ ଗଦିରେ। ଓହ, କି ନରମ!
ଗଭର୍ଣ୍ଣମେଣ୍ଟ ମାଲ।
ଗଭର୍ଣ୍ଣମେଣ୍ଟ ମାଲ, ଦରିଆ ମେଡାଲ। ନା ନା, ସରି ସରି। ତ ଚାଲନ୍ତୁ, ବାଲିଯାତ୍ରା ଏନ୍ଜୟ କରିବା ଆଉ।
ତ କିଛି ସମୟ ଆମେ ପଳେଇଥିଲୁ ରେଷ୍ଟ ନେବା ପାଇଁ। ତ ରେଷ୍ଟ ନେବା ପାଇଁ ଯାଇଥିଲୁ। ପଡ଼ିଆ ଭିତରକୁ ଆସିଲା ବେଳକୁ ଭାଇରେ କି ଲୋକ, ଲୋକମାନେ ମୁଣ୍ଡ ଖରାପ ଭାଇ, ମୁଣ୍ଡ ଗଣି ହେବନି। ଅବିକା ପ୍ରବଳ ଲୋକ। ମାନେ ଆମେ ଯେତେବେଳେ ଫାଷ୍ଟ ଆସିଲୁ ଏତେ ଲୋକ ହେଇନଥିଲେ। ଆମେ ଭାବିଲୁ ଆଜି ଫାଙ୍କା ହେବ। ତ ଆଜିର ଲୋକ ଖାଲି ଭିଡ଼ ଦେଖନ୍ତୁ। ଲାଷ୍ଟ ଦିନ ଯେହେତୁ ଲୋକମାନେ ସବୁ ବହୁତ ଆସିଛନ୍ତି। ତ ଇଏ ଯେଉଁ ଲାଇଟ୍ ଗେଟ୍ଟି ଦେଖୁଛନ୍ତି, କେମିତି ଲାଗୁଛି ଇଏ ନଜର ମାନେ ଅଲଗା ପ୍ରକାର। ପୁଣି ରହିଥିଲେ ଆହୁରି ବର୍ଷେ ରହିବ। ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ଏଇ ଲାଇଟ୍ ଗେଟ୍କୁ ଦେଖିବା ପାଇଁ, ଏ ଲୋକ ମେଳ ଦେଖିବା ପାଇଁ ପୁଣି ଅନେଇଥିବା ଆହୁରି ଗୋଟେ ବର୍ଷ। ତ ଇଏ ହେଉଛି କଥା। ତ ଏପର୍ଯ୍ୟନ୍ତ ଭିଡ଼ିଓକୁ ତ ଟିକେ ଦେଖିଲେଣି, ତ ଭିଡ଼ିଓକୁ ଟିକେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଆଗକୁ ଏହି ଚ୍ୟାନେଲ ହିଁ ଦେଖିବାକୁ ପାଇବେ। ତ ଇଏ ହେଉଛି କଥା। ତ ଚାଲନ୍ତୁ ଆଗକୁ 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 ଯିବା। ଇଏ ହେଉଛି କଥା। ଆଉ କି ଲୋକରେ ଭାଇ, ଏଇଠି ଖାଲି ଦେଖନ୍ତୁ କେତିକି ଲୋକ। ଲୋକମାନେ ମୁଣ୍ଡ ମାଳ ଭାଇ, ହାତ ଛାଡ଼ିଦେବ ମାନେ ଭାଇ ହଜିଯିବ। ଛୁଆଙ୍କୁ ଲାଷ୍ଟକୁ ମୁଣ୍ଡ ଉପରେ ବସେଇକି ନେଉଛନ୍ତି ଭାଇ। ରାମ ଦୋଳିକି ଭାଇ ଅନା, କି ଦୃଶ୍ୟ, ଦୃଶ୍ୟ ମାନେ ଅଲଗା ପ୍ରକାର ଭାଇ। କାଗଜ ନେଇଯାଇଛନ୍ତି ବୋଧେ ବର୍ଷ ବସ୍ତେ ଖଣ୍ଡେ, ଖାଲି ଉଡ଼ଉଛନ୍ତି। ଏପଟକୁ ବି ଦେଖ, ଏପଟକୁ ଆଉ ଗୋଟେ ରାମଦୋଳି ହେଇଛି, ସିଏ ବି କାଗଜ ନେଇକି ଉଡ଼ଉଛନ୍ତି। ଦେଖ ଖାଲି କି କ'ଣ କହିବ ଭାଇ, ବସ୍ତେ ଖଣ୍ଡେ ନେଇଯାଇଛନ୍ତି। କିନ୍ତୁ ମାନେ ଅଲଗା ପ୍ରକାର ପୁରା ଫିଲ୍ ହେଉଛି, ପୁରା ବଢ଼ିଆ ଲାଗୁଛି ଦୂରରୁ। ମାନେ ମୁଁ ହଠାତ୍ କି ଦେଖିଲି, ମୁଁ କହିଲି କ'ଣ ଆଉ ପଇଲା, ଦେଖିଲା ବେଳକୁ କାଗଜ ଭରା ଗୁଣ୍ଡ। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଆସିଗଲୁ ଓଡିଟିସ୍ ପାଖକୁ। ତ ଭାଇଙ୍କ କତିରେ ଭରା ଭରା ଟି ସାର୍ଟ କଲେକ୍ସନ୍ ଥିଲା। ତ ଦେଖିବାକୁ ଆମ ମନ ବହୁତ ବ୍ୟାକୁଳ ହେଉଥିଲା। ତ ଦେଖନ୍ତୁ ଡିଜାଇନ୍ ଗୁଡ଼ା କେମିତି ଆପଣଙ୍କୁ ଲାଗୁଥିଲା। ତ ଇଏ ହେଉଛି କଥା। ତ ଭାଇଙ୍କର ପ୍ରାଇସ୍ ଥିଲା 399, ମାନେ ବାଲିଯାତ୍ରା ପାଇଁ 333, ମାନେ ଟିକେ ଡିସକାଉଣ୍ଟ କରିଦେଇଛନ୍ତି ଆଉ। ତ ଆପଣମାନେ ଯଦି ଚାହୁଁଛନ୍ତି। ବାଲିଯାତ୍ରା ବୁଲୁ ବୁଲୁ ଆମେ ଆସିଗଲୁ ମଉସାଙ୍କ କତିକି। ମଉସାଙ୍କ କତିକି ମାନେ ଲେମ୍ବୁ ପାଣି ପିଇବାକୁ 2 ଗ୍ଲାସ୍ ଲେମ୍ବୁ ପାଣି ଅର୍ଡ଼ର କଲୁ। ତ ଲେମ୍ବୁ ପାଣି ମଉସା ତିଆରି କରୁଛନ୍ତି, ତିଆରି ଟିକେ ଅପେକ୍ଷା କର, ଫେଣ୍ଟିବେ। ତ ଫେଣ୍ଟି ଦେଲେ ମଉସା। ତ ଫେଣ୍ଟିକି ଆମକୁ ଦେଲେ, ପିଇକି ଟେଷ୍ଟ କଲୁ, ପୁରା ବେକାର ଥିଲା। ତ ମୂଲ୍ୟ ମାତ୍ର 15 ଟଙ୍କା ଥିଲା। କି ଦେଖିଲୁ ବିଲକୁଲ ବାଗ ଲାଗିଲାନି। ତ କ'ଣ କରିବା, 15 ଟଙ୍କାଟି ୱେଷ୍ଟରେ ଗଲା।
ଭାଇରେ, ଏଡ଼ିକି ଏଡ଼ିକି ମାଛ ପୁରା ଠକିଦେଲେ ରେ, 150 ଟଙ୍କା ଗୁଣ୍ଡ।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମେ ଆକ୍ୱାରିୟମ୍ ଟର୍ମିନାଲ ଭିତରକୁ ଯାଇଛୁ। ନାଇଁ ନାଇଁ, ସେମିତି କିଛି ନାହିଁ। ଆମେ ଆକ୍ୱାରିୟମ୍ ଟର୍ମିନାଲ ଭିତରକୁ ଜମାରୁ ଆସିନାହୁଁ, କାହିଁକିନା ସେଠିକି ଯାଇକି 150 ଟଙ୍କା ବର୍ବାଦ କିଏ କରୁଛି? ତ ଆମେ ଆସିଯାଇଛୁ କେଉଁଠି ନା ମାଛ ଯେଉଁଠି ଆମର ଚାଷବାସ କରାଯାଏ, ବାୟୋଫ୍ଲକ୍ ପଦ୍ଧତିର ମାଛ ଚାଷ ଦେଖାହେଉଛି, ସେଇଠି ବାଲିଯାତ୍ରା ହିଁ ପଡ଼ିଛି। ତ ଆମେ ଆସିଯାଇଛୁ ତା ଭିତରକୁ। ବହୁତ ବହୁତ ଭରା କଲେକ୍ସନ୍ ପଡ଼ିଛି ମାଛ। ଆ ଭିତରକୁ ଆସିକି ଆପଣ ମାଗଣାରେ ହିଁ ଦେଖିପାରିବେ ଭରା ଭରା ମାଛ କଲେକ୍ସନ୍। ଇଏ ଆପଣମାନେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଚିତଳ ମାଛ।
ଚିତଳ ମାଛରେ ଭାଇରେ, ଇଏ ତ କଳିଯୁଗ ଶେଷ କରିବ। ଆଉ ଏଇ ଆଉ ଟାଇଗର ସାର୍କ, ଏଇ ହିଁ କଳିଯୁଗ ଶେଷ କରିବ ଏଇ ଗୁଣ୍ଡ।
ଆପଣ ଯେବେ ଏଇଠିକି ଆସିଛନ୍ତି ଆକ୍ୱାରିୟମ୍ ଟର୍ମିନାଲ କତିକି, ତ ନିଶ୍ଚିନ୍ତ ଭିତରକୁ ଆପଣମାନେ ଦେଖିଥିବେ। ତ ମୋତେ କିନ୍ତୁ ବାଗ କିଛି ଲାଗିଲାନି, ତ ମୁଁ ସେଥିପାଇଁ ଗଲିନି। ମୋବାଇଲରେ ଏତେବେଳୁ ଚାର୍ଜ ପାଖାପାଖି ମୋର ସରି ଆସିଥିଲା। ତ ମୁଁ ଆସିଥିଲି ବାଇକ୍ ଷ୍ଟାଣ୍ଡ ପାଖକୁ, କାହିଁକି ନା ପାୱାର ବ୍ୟାଙ୍କ ଟିକେ ନେବା ପାଇଁ। ତ ଗାଡ଼ି ଖୋଜୁ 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 ମୋତେ ଟାଇମ୍ ହେଇଗଲା ପ୍ରାୟ ଅଧଘଣ୍ଟା। ତ ଯାହା ହଉ, ଫାଇନାଲି ଗାଡ଼ି କିଛି ସମୟ ପରେ ମିଳିଗଲା। ଅଧଘଣ୍ଟା ପରେ ଯେହେତୁ ଗାଡ଼ି ମିଳିଲା, ଆମେ ବାହାରିଲୁ କ'ଣ ନା ଘରକୁ ବାହାରି ଯିବା, ଆଉ ଟାଇମ୍ ଏତେ ୱେଷ୍ଟ କରିବାନି। ତ ଆମେ ବାହାରିଗଲୁ ଘରକୁ। ତ ରାସ୍ତା ବହୁତ ଫାଙ୍କା ଥିଲା, ଯିବା ପାଇଁ ଟୋଟାଲ୍ ଇଚ୍ଛା ନଥିଲା। ତ ସାଇଡ଼୍ ରାସ୍ତା ଦେଖିପାରୁଥିବେ କେତେ ଜାମ୍ ଥିଲା। ତ ଇଏ ହେଉଛି ତାର ଦୃଶ୍ୟ ଥିଲା। ତ ଚାଲନ୍ତୁ, ତ ମୋର ଘରକୁ ଆସିବାକୁ ଜମା ଇଚ୍ଛା ବି ନଥିଲା। ତ କ'ଣ କରିବା, ଘରକୁ ତ ନିଶ୍ଚିନ୍ତ ଯିବାକୁ ହିଁ ପଡ଼ିବ। ତ ରାସ୍ତା ବହୁତ ଫାଙ୍କା ଅଛି, ଅବିକା ଭିଡ଼ ଏତେ ନାହିଁ, ଭିଡ଼ ତ ବାଲିଯାତ୍ରାରେ। ତ ଚାଲନ୍ତୁ ଅବିକା ଘରକୁ ଯିବା। ରାସ୍ତାର ଖାଲି ଭିଉଟା ଦେଖନ୍ତୁ, ଭିଉଟା କ'ଣ କେମିତି ଆସୁଛି, ପୁରା ଅଗଲା ପ୍ରକାର ଭିଉ ଆସୁଛି। ତ ଚାଲନ୍ତୁ ଘରକୁ, ଆଉ ପୁଣି ଅନେଇବା ବର୍ଷେ। ତ ମୋତେ ଥଣ୍ଡା ବି ବହୁତ ଲାଗିଲାଣି, ତ ଆଖିରେ ପୁରା ପାଣି ବୋହି ଆସୁଥିଲା।
ଭାଇ, ଭାରି କଷ୍ଟ।
ତ ଫାଇନାଲି ଫ୍ରେଣ୍ଡସ୍, ଅବିକା ଘରେ ପହଞ୍ଚିଲୁ। ଘରେ ମାନେ ଘରେ ପହଞ୍ଚିକି ଜଷ୍ଟ ମୁଁ ଆସିଛି ଟିକେ ୱାର୍କିଂ କରିବାକୁ, ମାନେ କ'ଣ ଥଣ୍ଡା ପ୍ରବଳ ଲାଗିଲାଣି। ତ ଇଏ ହେଉଛି କଥା, ମାନେ ଆଉ ଟିକେ ଯାହା ଭିଡ଼ିଓ ହେଇଥାନ୍ତା, ମୋବାଇଲରେ ସେତେବେଳେ ଚାର୍ଜ ନଥିଲା। ମୁଁ ଆସିଥିଲି ଖୋଜି ଖୋଜି ପ୍ରାୟ ଅଧଘଣ୍ଟା ଟାଇମ୍ ହେଇଗଲା, କାହିଁକିନା ଗାଡ଼ି ମାନେ ଯେଉଁ ଜାଗାରେ ଥୋଇଥିଲୁ ସେ ଜାଗାରୁ କିଏ ଟିକେ ଘୁଞ୍ଚେଇଛି କି କ'ଣ ମୁଁ ଜାଣିପାରିଲାନି। ଗାଡ଼ି ମାନେ ପ୍ରବଳ ଗାଡ଼ି, ଗାଡ଼ି ଖୋଜି ଖୋଜି ପ୍ରାୟ ଅଧଘଣ୍ଟା ଟାଇମ୍ ହେଇଗଲା, ଅଧଘଣ୍ଟା। ତାପରେ ସେ ଆଉ ଜଣେ ଯିଏ ଭାଇ ଯାଇଥିଲେ, ସେ ଭାଇ କହିଲେ ଚାଲେ, ଗାଡ଼ି ଖୋଜି ଖୋଜି ଏତେ ଟାଇମ୍ ହେଇଗଲାଣି, ଚାଲ ଆମେ ଏଠୁ ପଳେଇବା। ତ ଇଏ ହେଉଛି କଥା। ବାଲିଯାତ୍ରାର ଯେତିକି ଭିଉ ତ ଏନ୍ଜୟ କଲେ କଲେ। ଆଜି ଯେହେତୁ ଲାଷ୍ଟ ଦିନ ଥିଲା, ଇଏ ହେଉଛି ଆମେ ଦେଖିବାକୁ ଯାଇଥିଲୁ କ'ଣ କେମିତି ଆଜି ଅଛି କି ନାହିଁ ଆମେ ଜାଣିନଥିଲୁ। ତ ଇଏ ହେଉଛି କଥା। ତ ଆଉ ଗୋଟେ କଥା, ଆପଣ ଯେଉଁ ଫାଷ୍ଟ ଯେଉଁ କହିଥିଲି ଜଣଙ୍କର ଭାଇଙ୍କର ମୋବାଇଲ ହଜିଯାଇଛି, ଆମେ ହେଉଛି ପୋଲିସ ଭାଇଙ୍କୁ ଦେଇଥିଲୁ ମୋବାଇଲ। ସେ ଭାଇ ଆକ୍ଚୁଆଲି ଆଜି ଆମେ 10 ନମ୍ବର କାଉଣ୍ଟରରେ ଯାଇକି ପଚାରିଲୁ କି ଆଉ ଆମେ 29 ତାରିଖ ଦିନ ଏଇ ମୋବାଇଲଟି ଆମେ ଡିପୋଜିଟ୍ କରିଥିଲୁ, ସେ ସାର୍ ଜଣକ ଦେଇଛନ୍ତି କି ନାହିଁ ଆମେ ଜାଣିନୁ, ଆମେ ଜଷ୍ଟ ଇନକ୍ୱାରି କରିବାକୁ ଆମେ ଆସିଛୁ। ନା ଆପଣ କେଉଁ ଦିନ ମୋବାଇଲ? ନା ଆମେ 29 ତାରିଖ ଦିନ ମୋବାଇଲଟି ଦେଇଥିଲୁ। ତ ସାର୍ ଜଣକ ସେ ଦେଇନାହାନ୍ତି। ତ ଆମେ ଆଉ ଆ ବ୍ୟତୀତ ଆଉ କ'ଣ କରିପାରିବା? ଆମେ ହେଉଛୁ କ'ଣ ଗୋଟା, ଆମେ ହେଉଛୁ ଆମ୍ ଆଦମୀ। ଯେହେତୁ ସେ ପୋଲିସରେ ଅଛନ୍ତି, ଆମେ କ'ଣ ଭାବିଲୁ, ମାନେ ଯେଉଁଟା ଜନତା କରିପାରିବେନି ସେଇଟା ପୋଲିସ ହିଁ କରିପାରିବେ। ଯଦି ପୋଲିସ ଆପଣଙ୍କ ମାନେ କ'ଣ ପଇସାଟା କି ପଇସା କି ଅବଶ୍ୟ ମୋବାଇଲ କି ଯେ ଯେକୌଣସି କାମ ହଉ, ଯଦି ଆପଣ ସେ ମାରିବାକୁ ଚାହିଁବ, ଆମେ ସେଠି ଆପଣ କ'ଣ କହିବୁ? ସେ ସାର୍ ଜଣଙ୍କୁ ବି କହିଲେ, ସେ SP sir ଜଣକ, ଆମେ ଡାଇରେକ୍ଟ SP ସାର୍ଙ୍କୁ ଦେଖା କରିଥିଲୁ। ସେ ସାର୍ ଜଣକ କହିଲେ କି ଆପଣ ମାନେ ଭୁଲ କଲେ, ସେ ତାଙ୍କୁ କାହିଁ ମୋବାଇଲ ଦେଲେ, ନହେଲେ ଆପଣ ଆସନ୍ତୁ, ଥାନାକୁ ଆସନ୍ତୁ, ଡାଇରେକ୍ଟ ମାନେ କ'ଣ ଲେଖିକି ଦିଅନ୍ତୁ। ତାପରେ ଆମେ 15 କିଲୋମିଟର, କଟକରୁ ବହୁତ 15 କିଲୋମିଟର ଡିଷ୍ଟାନ୍ସ ଅଛି, ଆମେ ଯାଇକି ସେ ମୋବାଇଲ ମାନେ କ'ଣ ବହୁତ କିଛି କାମ କରିବାକୁ ପଡ଼ିବ। ଭାଇ ଜଣ କିନ୍ତୁ ମୋବାଇଲ ପାଇଯାଇଥିଲେ ଆମକୁ ଟିକେ କ'ଣ ଖୁସି ଲାଗିଥାନ୍ତା। ଏଇଆ ହେଉଛି କଥା। ଆଉ ସେ ଛାଡ଼ନ୍ତୁ, ଯାହା ହେଇଗଲା ହେଇଗଲା। ସେଥିପାଇଁ କିଛି କ'ଣ ଆଉ ମୋବାଇଲ ପାଇକି ବି କିଛି ଦେଇ ହେଲାନି। ଏଇଟା ହେଉଛି କଥା।
ତ ଅବିକା ତ ଏଇଟା ଘରେ ଆସି ପହଞ୍ଚିଲୁ। ତ ବୁଲାବୁଲି ବହୁତ ହେଇଗଲା। ଏପର୍ଯ୍ୟନ୍ତ ଆପଣମାନେ ଯଦି ଭିଡ଼ିଓକୁ ଦେଖିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ତ ଭାଇ ପାଇଁ। ତ ଭିଡ଼ିଓ ରେଗୁଲାର ଆସିପାରୁନାହିଁ, ମୁଁ ତ ଜାଣୁଛି। ତ ଭିଡ଼ିଓ ଆଗକୁ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ମୁଁ ଟ୍ରାଏ କରୁଛି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଆପଣଙ୍କ ସପୋର୍ଟ ଟିକେ ନିହାତି ହିଁ ଦରକାର। ତ ଆଶା କରୁଛି ଏ ହେଉଛି କଥା। ପୋଲିସ କଥା ତ ଛାଡ଼ନ୍ତୁ, ଓଡ଼ିଶା ପୋଲିସ କ'ଣ ସେଟା ପୋଲିସ କ'ଣ ଆପଣମାନେ ହିଁ ଜାଣିଥିବେ। ଆଜିର ବ୍ଲଗ୍ଟି ଏଣ୍ଡ କରିବା। See in the next vlog. Till then, take care and bye bye. ଜୟ ଜଗନ୍ନାଥ।